ବାଘ ମଣିଷ ଲଢ଼େଇ, ବୃଦ୍ଧାଙ୍କୁ ଟାଣିନେଲା ବାଘ। ଦିନକୁ ଦିନ ବଢ଼ି ଚାଲିଛି ବାଘ ମଣିଷର ଲଢ଼େଇ। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେଉଛନ୍ତି ବାଘ। ଆଉ ଏହି ଲଢ଼େଇରେ କେତେବେଳେ ମଣିଷ ବଳି ପଡୁଛି ତ ଆଉ କେତେବେଳେ ବନ୍ୟଜନ୍ତୁଙ୍କର ଜୀବନ ଯାଉଛି। ସେମିତି ଏକ ଖବର ଆସିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଳମଡ଼ାଇ ଗାଁରୁ। ଏହି ଗାଁର ଜଣେ ବୃଦ୍ଧା ରାତିରେ ବାଡ଼ିକୁ ଯାଇଥିବା ବେଳେ ତାଙ୍କୁ ଟାଣି ନେଇ ଯାଇଥିଲା ଏକ ବାଘ। ପାଟି ଶୁଣି ଗ୍ରାମବାସୀ ହୋହାଲା କରିବାରୁ ବାଘଟି ବୃଦ୍ଧାଙ୍କୁ କ୍ଷତାକ୍ତ ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲା। କିନ୍ତୁ ସେତେବେଳକୁ ବୃଦ୍ଧାଙ୍କ ଶରୀରର ଅଧା ଅଂଶକୁ ଖାଇ ଦେଇଥିଲା ବାଘ।
ସେ ଆସିକରି ଧରି ପଲେଇ ନେଇଗଲା ଆଜ୍ଞା।
କାଣା?
ସେ ବାଘ।
ଫେର୍ କେନ୍ତା ପାଇଲ ତମେ, କେନ୍ତା ଖୋଜିଲ?
ଯେଟା ଖୋଜତେ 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 ନି ଖୋଜମୁ କାଏଁ।
ହଁ, କେତେବେଲେ ପାଇଲ?
ସେଟା ସେ ସମିଆ ବେଲା ତିନା।
ଲାଇଟ୍ ଫାଇଟ୍ ଧରିକି ଖୋଜିଗଲ?
ହଏ, ଲାଇଟ୍ ଫାଇଟ୍ ଧରିକରି ଆଣିଲୁ।
ଆଉ ଫେର୍ ବି ଆଜି ସକାଳେ, ଆଜି ରାତି ସାରା ତ ଶୋଇବାକେ ନାଇଁ ଦେଇ, ସେ ପୁରା ବାର ତରା ତରା ବି ବୁଲୁଥିଲା। କିନ୍ତୁ ଆଜି ସକାଳ 8 ବଜାରେ ବି ସେମାନେ ସମସ୍ତେ ଲୋକ ପରିବାର ସମସ୍ତେ ଦେଖିଲେ ବି ବାଘ ଆସିକରି ବୁଲିକରି ଯାଇଛେ। ସେଟା ବନ ବିଭାଗରୁ ସୁରକ୍ଷିତ କରବାର ପଡ଼ବା ନା ଆଜ୍ଞା। ଆମକେ ବିନା କହି କରି ବି ବନ ବିଭାଗ ମାନେ ସେଟା ଜୀବଜନ୍ତୁ ଯଦି ଛାଡ଼ି ଦଉଛନ୍ ବେଲେ ଆମକେ ଏଇଟା ମରାବାର ପଲା ନାଇଁ। ସେ କାଇଁ ଆମର କ୍ଷତିପୂରଣ ଦେଇକରି ଆମକେ ବିସ୍ଥାପିତ କରିଦେଲେ ବି ଭଲ ହେତା। ସେମାନେ କାହିଁ ଆମକେ ଜୀବନ ହତ୍ୟା କରି କରି ପଛେ ସେମାନେ ବିଚାର କଲେ କାଣା କାମ ଦେବା?
ଗାଁ ଭିତରୁ ବାଘ ପଶି ଆସିଥିବା ଖବର ଶୁଣିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ମଧ୍ୟ ବାଘ ଆସିଥିବା କଥାକୁ ସ୍ୱୀକାର କରିଛନ୍ତି। ପାଖରେ ଥିବା ସୁନାବେଡ଼ା ଅଭୟାରଣ୍ୟରୁ ବାଘ ଗାଁ ଆଡ଼କୁ ଚାଲି ଆସିଥିବା କୁହାଯାଉଛି।
ଏଟା ଆମର ଜଲମଡ଼ି ନେ ଆଜ୍ଞା, ଜଲମଡ଼ି ଚାବଲାନେ ହେଟା ଏକ ଯାଇଥିଲା। ଆରୁ ଶଲା ବାଘ ଥିଲା ନା, କେନ୍ ଜଗିଥିଲା ଭେଲ ହୋ ଲୁକି କରି ତ କେସାର ଧରଲା ନା ଆଜ୍ଞା, ଧରିକରି ନେଇଗଲା ନା।
85 ବର୍ଷ ହେବ ବୁଢ଼ୀଟିଏ ସେ। ଏଇଟା ଆମେ ଶୁଣିଲୁ ଲେଓପାର୍ଡ଼ ଆସି ତାକୁ ଆକ୍ରମଣ କରି ସେ ରକ୍ତ ପଡ଼ିଛେ ଆରୁ ଲୁଗାପଟା ଦୁଇ ଜାଗାରେ, ଆମ ଦୁଇ ଜାଗାରେ ପଡ଼ିଛେ, ପାହାଡ଼କୁ ନେଇଯାଇଥିଲା।
ଆକ୍ରମଣ କରିଥିବା ବାଘଟି ଏକ ମହାବଳ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଆକ୍ରମଣ କରିଥିବା ବାଘଟି ଏକ କଲରାପତରିଆ ବୋଲି ସ୍ପଷ୍ଟ କରିଛନ୍ତି ପିସିସିଏଫ୍। ଏହା ସହିତ ଲୋକଙ୍କୁ ସତର୍କ କରିବା ସହିତ କ୍ଷତିପୂରଣ ଦେବା ପାଇଁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ପିସିସିଏଫ୍ ସୂଚନା ଦେଇଛନ୍ତି।
ସେ ମହାବାଲ ବାଘ ନାହିଁ, that is a leopard. ତାକୁ जो ଆପଣ କରଲା କ'ଣ କହନ୍ତି, କର୍ଲା ପତ୍ରା ବାଘ, କର୍ଲା ପତ୍ରିଆ ବାଘ, that is a leopard, and already instructions have been issued. They are process wherever such damage is happening, immediately compassionate grant ଦେବା ପାଇଁ, plus creating awareness, ଲୋକମାନଙ୍କୁ ସଚେତନ କରିବା ପାଇଁ କି ଲେପର୍ଡ ଏଠି ବୁଲୁଛି, ଆପଣ ସେମାନେ ଟିକେ କେୟାରଫୁଲ୍ ରୁହନ୍ତୁ।
ଗତ କିଛି ଦିନ ତଳେ ସୁନ୍ଦରଗଡ଼ର ବଡ଼ଗାଁ ରେଞ୍ଜରେ କଲରାପତରିଆ ବାଘକୁ ନେଇ ଆତଙ୍କ ସୃଷ୍ଟି ହୋଇଥିଲା। ତା ପୂର୍ବରୁ କେନ୍ଦୁଝରରୁ ଆସିଥିଲା ସମାନ ଦୃଶ୍ୟ। ଆଉ ବାଘ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେବା ପରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।